ହାଏ, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଖାଇବା, ଭୋକ ହେଲାଣି ପ୍ରବଳ। ଆଉ ଆସୁ ତ ଖାଇସାରିଲାଣି, ଡାଡି ବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ମମି ଦେହଟା ଭଲ ହେଉନି, ଟିକେ କମିଛି, ତଥାପି ଛାଡ଼ିନି। କ'ଣ କହୁଛୁ? ଆସୁ ଦେଖ, ଆସୁ ଆଜି ମାମୁଁ ଘରକୁ ଯିବ ବୋଲିକି ମୁଣ୍ଡ ପାଗଳ କରିସାରିଲାଣି। ଚାଲ ମାମୁଁ ଘରକୁ ଯିବା, ମାମୁଁ ଘରକୁ ଯିବା, ମାମୁଁ ଘରକୁ ଯିବା। ଚାଲ। ଆଉ ଆଜି ଆମ ଘରକୁ ଯିବାର ଅଛି। ଆଉ କିଏ କିଏ ଯାଉଛୁ ଦେଖିବା ହେଲା। ଆମର ସେଠି ପୂଜା ହେଉଛି ତ ମନ୍ଦିର ପାଖରେ, 9 ଦିନ ହେଲାଣି, ଆଜି ଲାଷ୍ଟ। ଆଜି ହେଲା ଅଗିରା ପୂର୍ଣ୍ଣିମା ଲାଷ୍ଟ। ଆସୁ ଯିବ ବୋଲି କୋଉନଠୁ କହିହେଉଛି, ଯାଉନି, ଯାଇନଥିଲି। ମମି ଦେହଟା ଭଲ ନାହିଁ, ଯିବାର ଇଚ୍ଛା ନଥିଲା। ଯାଉନି ଯାଉନି, ବୁଲିକି ଆସିବି। ଠିକ୍ ଯାଉଛି ଆଉ ପଳେଇ ଆସିବି, ରହିବିନି, ପଳେଇ ଆସିବି, ପରେ କେବେ ଯିବି। ଆଉ ଯିବି ବୋଲି ଘରକୁ ଭୋକ ବି ଲାଗୁନି। ବାବା ହାଇ କରିଦେ। ଆମେ ମାମୁଁ ଘରକୁ ଯାଉଛୁ। ମା ସମସ୍ତେ ଯାଉଛୁ।
ଖସି ପଡ଼ିବ ମା, ଖସି ପଡ଼ିବ ମୋବାଇଲ, ଖସି ପଡ଼ିବ, ଖସି ପଡ଼ିବ।
ଆମେ ଯାଇକି କଥା ହଉଛୁ ନା। ଆମେ ଆସି ପହଞ୍ଚିଗଲୁ।
ନାରାୟଣ ପରାତ୍ପର ନାରାୟଣ ପରାଙ୍ଗତେ।
ବାସୁଦେବ ମନ୍ଦିର ଦେଖ। ଭୋଗ ଆଣିଲ?
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଏଠି ପ୍ରସାଦ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହଁ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହଁ।
ପୁଅ କାହିଁ ଦେଖୁନୁ?
ଲକ୍ଷ୍ମୀ ମନ୍ଦିର।
ଧର ତ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ନା, ପଡ଼ିବନି। ମାଉସୀ କୁଆଡ଼େ ଗଲେ? ମାଉସୀ ବୋଉ।
ଅଛି।
ମାଉସୀ ଦେଖାହେଲେ ବୋଉ କୁଆଡ଼େ ହଜିଗଲେ? ମାଉସୀ ଦେଖି ବୋଉ କୁଆଡ଼େ ହଜିଗଲେ? ମାଙ୍କ ମନ୍ଦିର ଏଇଟା। ଆ କୁଆଡ଼େ ଗଲା?
ପଇସା ଦେଉନ ନଥିଲେ। ଆମର ପ୍ରସାଦ ଖିଆ ଚାଲିଛି। ଭାଇ ଆସୁ। ଆନନ୍ଦ ବଜାର ଲାଇନ୍ ଲଗେଇଛନ୍ତି ଦେଖନ୍ତୁ। ଆନନ୍ଦ ବଜାର ପୁଣି ତାରି ପରେ ତାପରେ ଖାଆନ୍ତି ନା ଆଉ କଣ? ଆଉ ଖାଇ ପିଇକି ଏଠି ବସିଛୁ, ମନ୍ଦିର ଭିତରେ ବସିଛୁ। ତତେ ମାଡ଼ ହବ। ମା କାଇଁ? ମା କାଇଁ? ମା ଯାଇକି କୋଉଠି ବସୁଛି, ସେଇଠି ବସୁଛି ମା। ଚାଲେ, ତା ସାଙ୍ଗମାନଙ୍କୁ ଦେଖେଇ ଦଉଛି। ଚାଲ ଚାଲ ଚାଲ। ଢୋଲି ବଇଛି, ଆମ ଢୋଲି ବଇଛି। ତୁ ମୁନା ପୁଅ ନା? ଏଇ, ତୁ ମୁନା ପୁଅ ନା? ହଁ, ଏଇ ମୁନା ଝିଅ। ଫ୍ରେଣ୍ଡସ୍, ମୁଁ ଆମ ଘରେ ଆସିକି ପହଞ୍ଚିଗଲିଣି। ଆଉ ଖାଇ ପିଇକି ସେଠି ପ୍ରସାଦ ଖାଇକି ଆସିଥିନୁ। ଆଉ ବାପା ବୋଉ ତ ସେଠି ଘରେ ବସିଛନ୍ତି, ସମସ୍ତେ ବସିଛନ୍ତି। ଟିକେ ବୁଲୁଛି ଆଉ ଆମ ବାଡ଼ି ଫାଡ଼ି। ଆସୁ ସେଠି ଖେଳୁଛି, ତା ଦିଦି ପାଇଁ ପୁରା ଖୁସି ହେଇଯାଇଛି, ଖେଳୁଛି। ଆଉ ଟିକେ ପରେ ଯିବା। ଆଉ ଆମ ବାଡ଼ିଟା ଦେଖନ୍ତୁ। ମୋର ଏଇ ଶାଢ଼ୀଟା କେମିତି ଲାଗୁଛି? ଭଲ ଲାଗୁଛି ନା? ଆମ ବାଡ଼ି ଦେଖନ୍ତୁ, ବଡ଼ ଗୋଟେ। ଆଉ ଗଲାବେଳକୁ ସେ ମନ୍ଦିର, ବାସୁଦେବ ମନ୍ଦିର ବୁଲିକି ଯିବୁ। କ'ଣ ଟିକେ ଦେଖି ଦେଖି କିଣାକିଣି କରିକି ଯିବୁ। ଆଉ ଗଲାବେଳେ ଦେଖିବୁ ହେଲା। ସେଇଠି ବାଲୁକା ପୂଜା ହେଉଛି, ଦେଖିବା। ଆଉ କ'ଣ ଆଣିଛୁ? ପାନ। ବାବା ବାବା, ତୁ କୁଆଡ଼େ ଯାଇଥିଲୁ? ହଁ, ସେଠାକୁ ଯିବା ପାଇଁ ମୋତେ ଡାକିଲୁନୁ। କି ଖୁସି, ମାମୁଁ ଘରେ ଆସିକି ବାବା ଭାରି ଖୁସି ନା ତୋର? ଦିଦିକି ଦୋଲି ଖେଲେଇ ଦଉଛି, ଝୁଲେଇ ଦଉଛି ନା? ସେ ଡରିବ, ସେ ଖେଳିବନି। ହଁ, ସେ ପଡ଼ିଯିବ। ଆମ ଏପଟ ବାଡ଼ି ପଟକୁ ଆସିଛୁ, ମାନେ ଯେଉଁଠି ନୂଆ ଘର ହେବାର ଅଛି ସେପଟକୁ ଆସିଛୁ। ବୋଉ ଘରିକା ଦେଖିବାକୁ ଆସିଛନ୍ତି କ'ଣ ସବୁ ପରିବାପତ୍ର ଲଗା ହେଇଛି, ଜାଗାଟା ବି ଦେଖିବାକୁ ଆସିଛନ୍ତି ବାପା ବୋଉ। ସ୍କୁଲ ପାଖରେ ସେଠି। ଆସୁ ତାର ଏକୁଟିଆ ପଳେଇ ଆସିଛି ତା ଦିଦି ସହିତ ବୁଲିକି ଏକା ଏକା ଚଢୁଛନ୍ତି ସବୁ। ଧୀରେ ହେଲା। ହଁ, ଯାଉଛି ତା କତିକି। ଏଇ ଆମର କଲରା ଏତେ ମାଡ଼ି ଯାଇଛି ସବୁ। ବାଡ଼ିଟା କ'ଣ ହେଲା ଦେନ୍? ଏଇ, କୁଆଡ଼େ ଆସିଛୁ? କାହାକୁ ପଚାରିକି ଆସିଛୁ? ଏକା ପଳେଇ ଆସିଛୁ? ହଁ, କାନ ତ କାନ।
ଛଲିକ ଛଲିକ।
କାନ। କାହିଁକି ଆସିଥିଲୁ? ଏଇ ଦିଦି ସହିତ ଆଇଛୁ। ଏଇ ଦିଦି ଦେଖାନ ଗଲ।
ଏ ସଲିକ ସଲିକ।
ଆଉ ଦେଖାନ ତ ଗଲ।
କାନ ଧର, କାନ ଧର, ଛଲିକ ଛଲି ଛଲି। ହଁ, ନା, କାନ ଧର, କାନ ଧର। ହଁ, ଉଠ ବସିବ, ଉଠ ବସିବ। 1, 2, 3, 4, 5, 6, 7।
ଚପଲ ଓହ୍ଲେଇକି ଆସ। ଫସଲ କିଆରିକି ଚପଲ ପିନ୍ଧିକି ଆସିବାର ନାହିଁ। ଧଣିଆ ଗଛ ସବୁ ବଡ଼ ବଡ଼ ହେଇକି ବୁଢ଼ା ହେଇଗଲାଣି। ଶାଗ ଗଛ ନାହିଁ। ମୂଳା ସବୁ ଫୁଲ ଫୁଟିଲାଣି। ପୋଇ, କଲରା। ଆମ ଛୁଇଁ ଦେଖନ୍ତୁ, କେଡ଼ିକି ଗୋଟିଏ ଡାଳରେ ହେ ବୁଣ୍ଡା ବୁଣ୍ଡା ହେଇଛି। କେତେଟା ହେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା ହେଇଛି ମାତ୍ର। ଏଠି ଲୁନା, ବାପା, ଝିଅ ସମସ୍ତେ ଅଛନ୍ତି।
ଚାଲ ଦେଖିବାକୁ ଜାଗା। କେତେ ସୁନ୍ଦର ଲାଗୁଛି ଲଙ୍କା ଦେଖିଲା ବେଳକୁ ଲୋଭ ଖାଲି କ'ଣ ହେଇଯାଉଛି। ଦେଖନ୍ତୁ କେତେ ସାରା ଲଙ୍କା, ଦେଖିଲେ? କେତେ ସାରା ଲଙ୍କା ହେଇଛି। ଦେଖ ଦେଖ ଦେଖ। ଓହୋ। କଲରା ସବୁ ହେଇଛି, ଗେଣ୍ଡୁ ଫୁଲ ସବୁ। ଆମେ ଚାଲିଲୁ ଶାଶୁ ଘରକୁ ପଳେଇକି ଯାଉଛୁ। ବୋ ଆସ, ଯିବ ନା ଯିବନି? ଚାଲ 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 ଚାଲ, ଆମେ ଯାଇଲୁ। ବାଏ ବାଏ ସମସ୍ତଙ୍କୁ। ଆସିନି କାଇଁ ଲୋ, କେଡ଼ିଟେ ହେଲାଣି ଲୋ ସିଏ। ଚାଲ। ଚାଲନ୍ତୁ, ଆଉ ଟିକେ ବୁଲି ଦେଇକି ପଳେଇବା ଘରକୁ ଆଉ।
ଅଶୋକ କୋଉଠି ଅଛ? ଯଜ୍ଞ ମଣ୍ଡପ ଶୀଘ୍ର ଆସ।
ଚାଲ, ଏଠି କ'ଣ ସବୁ ପଡ଼ିଛି ଦେଖି ଦେଖିକି ଯିବା ଆଉ।
ପୃଷ୍ଠେ ସ୍ୱାହା ଇଦं ପୃଷ୍ଠେ। ଓಂ କ୍ଷମାୟ ସ୍ୱାହା ଇଦं କ୍ଷମାୟ। ଓಂ ତୃଷ୍ଟେ ସ୍ୱାହା ଇଦं ତୃଷ୍ଟେ। ଓಂ
ଆସ। ସେଠି ବାଲୁକା ଦେଖିବାକୁ ଯା। ବାବା ନା ଆସିବୁ ଆ ବୋଉଲୋ, ପାଣି ଗଲି। ପାଣି। ବାବନ ଆସିଲାନି? ଆସୁଛି। ବାଲୁକା ଠାକୁର। ଦେଖନ୍ତୁ ବାଲୁକା ଠାକୁର। ସିମେଣ୍ଟ ବାଲିରେ। ହୁଁ, ବାଲି ଖସିଯିବ। ବାଲୁକା ଠାକୁର କେତେ ସୁନ୍ଦର ଦେଖାଯାଉଛି। ଆସୁ ଆସିଲାନି, ଡରିକି ପଳେଇଲା ପାଣି ଦେଖିକି। ଲୁନା ସରିବ। ଆସ, ବାଲୁକା ଇଏ ଠାକୁର ଦେଖ। ପୂର୍ଣ୍ଣ ଆଳତି, ପୂର୍ଣ୍ଣ ଆଳତି ହେଉଛି। ନଈ ବାଲିରେ ହେଇଛି ବାଲୁକା ଠାକୁର। କେତେ କାଉଡ। ପୂର୍ଣ୍ଣ ଆଳତି ପାଇଁ ସବୁ ବସିଛନ୍ତି। ପଡ଼ିଛି ମୀନା ବଜାର ଦେଖନ୍ତୁ। ଷ୍ଟେଜ ହେଇଥିଲା କାଲି, ଗୀତ ସଙ୍ଗୀତ ପାଲା ହେଲା ହେଇଥିଲା ଆଉ।
ଏଇ ହେଇକି ତମ ବୋଉ ଏମିତି କଷ୍ଟ
ଆଁ ଓ ସବୁ କଣ ଠାକୁର ହେଇ ସରସ୍ୱତୀ ଠାକୁର, ଦୋକାନ। ହଁ, ଆସ ଦୋକାନ ଦେଖିବା। ହଁ, ତୁ ଖେଲ, ମୁଁ କ'ଣ କରିବୁ ଆଉ? ହଉ, ହଁ, କେତେ ସାରା ଦୋକାନ ପଡ଼ିଛି ଦେଖନ୍ତୁ। ଦେଖ କେତେ ସାରା ଚୁଡ଼ି। ବାବନା ଆସେ। ଲୁନା, ପୁଅକୁ ଛାଡ଼ିଦେଲ।
କଣ ହେଲା? ସିଏ ଗଲା କୁଆଡେ?
ହେ, କୁଆଡ଼େ ପଛପଟକୁ ଯାଇଛନ୍ତି।
ଆବିର୍ଭାବ ହୁଅନ୍ତି, ଅବତାର ଗ୍ରହଣ କରନ୍ତି ଏବଂ ମା ପୃଥିବୀ ଆଶ୍ୱାସନା ପ୍ରଦାନ କରିଥାନ୍ତି। ଏକ ଅପୂର୍ବ ମୁହୂର୍ତ୍ତ ଆଜି ଅପୂର୍ବ ଉତ୍ସବ ଏବଂ ଗୁରୁ। ଏହାର ମହତ୍ଵ ଯେ ଗୁରୁତ୍ୱ ଦେବା। ଚତୁର୍ଥ ଗୁରୁ ପଞ୍ଚମରେ ସଦ୍ଗୁରୁ ସ୍ତୈବ, ପଞ୍ଚମରେ ସଦ୍ଗୁରୁ ପ୍ରାପ୍ତି ହୁଅନ୍ତି, ଯାହାର ଗୁରୁଙ୍କ ପ୍ରତି ଆକର୍ଷଣ ଥାଏ ଏବଂ ଆହ୍ୱାନ ଥାଏ, ଶରଣାଗତି ବା ସାତ୍ବିକ ଗୁରୁ ପ୍ରାପ୍ତି ହୋଇଥାନ୍ତି। ସାତ୍ବିକ ଗୁରୁ ପ୍ରାପ୍ତି ହୋଇସାରିଲା ପରେ ତାଙ୍କୁ ମୋକ୍ଷର ଗତି ହୋଇଥାଏ। ଆଦ୍ୟ ବନ୍ଧୁ ଗୁରୁ ଦେବତା, ଦ୍ୱିତୀୟ ମାତୃଦୈବତମ, ତୃତୀୟ ବିଦ୍ୟାଗୁରୁ, ଚତୁର୍ଥେ ଗୁରୁ କର୍ତ୍ତିକಂ, ପଞ୍ଚମେ ସଦ୍ଗୁରୁ ଶୈବ, ଷଷ୍ଠ ଜ୍ଞାନ ଗୁରୁ।
ଚାଲନ୍ତୁ ଘରକୁ ଯିବା। ଆଉ ମୋର ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।